ନିବେଦନ କରୁଛି, ଓଡ଼ିଶାବାସୀଙ୍କୁ ନିବେଦନ, ସମସ୍ତଙ୍କୁ ମୁଁ ନିବେଦନ କରୁଛି ଆଉ ଗୁହାରି ବି ଜଣେଇଛି, ଯେହେତୁ ମୋ ପିଲା କେମିତି ମୋ ପାଖରେ ଫେରି ଆସୁ, ଯେହେତୁ ମୁଁ ଦୃଷ୍ଟିହୀନଟିଏ ଆଉ ଯାହା ବି ପାଇଛି ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ହେଉଛି ହଉ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଏଇଥିରେ ପ୍ରତିଜ୍ଞା କରୁଛି। ଆଉ ବହୁତ ବହୁତ ମୁଁ ସାରା ସବୁଦିନ ପାଇଁ ଚିର ଉପକୃତ ହେଇ ମୁଁ ବହୁତ ମାନେ ପୁଲିସକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା ଶୁଭେଚ୍ଛା ଜଣେଇବି, ଯାହା ବି ସହଯୋଗ ସାହାଯ୍ୟରେ ହାତ ବଢ଼େଇଥିବାରୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ନାଇଁ, ମୁଁ ଯେହେତୁ ପୁଅକୁ ପାଇବି ବୋଲିକି ବି ଆଶା ବି ରଖିନଥିଲି କି ମୋର ଆଶା ବି ଆସିନଥିଲା। ଯେହେତୁ ଯୋଉ ପିଲା ମୋ କୋଳରୁ ଚାଲି ଯାଇଥିଲା, ତାର ହଉଛି ସବୁ କିଛି ଖେଳ ଆଉ କୁଦ ଆଉ ତାର ହଉଛି କାନ୍ଦଣା, ତାର ସବୁ କିଛି। ଆଉ ଆମେ ଯୋଉ ସମୟରେ ବି ଖାଉ, ତାର ସେଇ ଖାଇବା, ତାର ସବୁ କିଛି କଥାକୁ ତା ମା ଆଜି ଝୁରି ଝୁରି ଏଇ ବାଳକ, ଏଇ ପୁଅଟିକୁ, 1.5 ବର୍ଷର ପୁଅଟିକୁ ପାଇଛି। ଆଉ ବହୁତ ବହୁତ ଧନ୍ୟବାଦ ଆଉ କମିଶନରଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭୁଲ ଅଛି, ମୁଁ ଆଉ ଜୀବନରେ ବି ଯାହାହେଲେ ମୁଁ ମୋର ସେଇଠି ମୁଁ ଓଜନ ମେସିନ୍ ପକେଇକି ମୁଁ ମାନେ 5 ବର୍ଷ ହେଲା ମୁଁ ସେଇଠି, ଦୀର୍ଘ 5 ବର୍ଷ ହେଲା ମୁଁ ସେଇଠି ହିଁ ବସିକି ମୋର ପେଟ ପାଟଣା ମୁଁ କରି ଆସିକି ରହୁଥିଲି। ନାଇଁ, ଯେହେତୁ ମୁଁ ଚାଇନାକୁ ଯଦି ପଠେଇବି, ମୋର ଯାହାକୁ ହେଲେ ମୋର ଚାଲିଛି, ମୋର ଡିଭୋର୍ସ ଫାଇଲ, ଡିଭୋର୍ସ କେସ୍ ଚାଲିଛି, ମୋର ଆହୁରି କିଛି ଆହୁରି ସମିତ ହେଇନି। ମୁଁ ପୁଅକୁ ଛାଡ଼ିପାରିବି କେମିତି? କ୍ଷୀର ଖାଇବା ପିଲା। ମୁଁ ଆଜି 3 ବର୍ଷ, ଆଜିକୁ ଯାହାହେଲେ 3-4 ଦିନ ହେଲା ମୋ ପିଲା ପଳେଇଛି, ତଥାପି ମୋ କ୍ଷୀର ଟାଣୁଥିଲା। କିନ୍ତୁ ମୁଁ ଆସୁ ଆସୁ ମୋ ପୁଅକୁ ଆଣୁଥିଲି ଆଉ ମୁଁ ତାକୁ କାନ୍ଦିଲି ବି ମଧ୍ୟ। ସେ ମୋତେ ପ୍ରଥମେ ଦେଖୁ ଦେଖୁ କାନ୍ଦିଲା। ଯାହା ବି ସେ ପିଲା ଯାହା ଯେତେ ଦୂର ହେଲେ ବି 3 ଦିନ 3 ରାତି ମାଆକୁ ନ ଦେଖିକି ସେ ଆଜି ମାଆକୁ ଦେଖୁ ଦେଖୁ ଆଖିରେ ଲୁହ ଝରି ଯାଉଛି ଆଉ ମା ଆଖିରୁ ବି ହୃଦୟରେ ଝରି ବି ଆସୁଛି। ମୁଁ ସେତିକି ମୋ ନିଜକୁ ଖୁସି ବି ପର୍ଯ୍ୟନ୍ତ କିଛି ପୁଅକୁ ଛୁଇଁଲା ପରେ ମୋ ପୁଅ ଯେମିତି ଅଛି ସେମିତି ଅଛି। କେବଳ ଏତିକି ହେଉଛି ତାର ଯୋଉ ଚୁଟିଟା ଯୋଉ ଥିଲା, ଆଗ ଚୁଟିଟା, ତା ଚୁଟିଟା କଟା ଯାଇଛି। ଆଉ ତାର ମୁହଁ ଆସୁ ଆସୁ ମୁଁ ତା ମୁହଁ ଛୁଇଁଛି, ତା ନାକ ଛୁଇଁଛି। ତାର ପ୍ରଥମେ ହଉଛି ମୋ ପିଲାକୁ ଗୋଟେ ମୁଁ ତାର ସୂତା ଲଗେଇ ଦେଇଥିଲି, ଗୋଟେ ଲକେଟ ଲଗେଇ ଦେଇଥିଲି। ଯିଏ ମୋ ପିଲାକୁ 1.5 ବର୍ଷର ପିଲା ମୋଠୁ ଯିଏ ଚୋରି କରିକି ନେଇକି ଯାଇଥିଲା, ଅପରାଧ କରିକି ଯିଏ ନେଇକି ଯାଇଥିଲା, ତାକୁ ଉଚିତ ଦଣ୍ଡ ଦିଆଯାଉ। ଆଉ ଏମିତି କେବେ ବି ଏମିତି ସିଚୁଏସନ ଆଉ କେବେ ଘଟଣା ନ ଆସୁ।